ଜୟ ଜଗନ୍ନାଥ। ମୁଁ ଜାପୁନ୍ କୁମାର, ଯୁବ ହାସ୍ୟ ଅଭିନେତା। ବର୍ତ୍ତମାନ ମୁଁ ରଙ୍ଗମହଲରେ କାମ କରୁଛି। ଆମର ତ ନାଟକ ଚାଲିଛି ହରିଶ୍ଚନ୍ଦ୍ର। ସେ ନାଟକରେ ତିନି ଚାରିଟା ସିନ୍ ଯାଇଛି, ଭଲ ବି ଲାଗୁଛି ନାଟକ। ନାଟକ ସରିଲା ପରେ ଜଣାପଡ଼ିବ ଦର୍ଶକମାନେ ସେ ନାଟକ ପ୍ରତି କେତେ ଆଦୃତ ହେଉଛନ୍ତି।
ରଙ୍ଗମହଲରେ କେବେଠୁ ଆପଣ ଜଏନ୍?
ଏଇ ବର୍ଷ ଜଏନ୍ କଲି ରଙ୍ଗମହଲରେ।
ୟା ପୂର୍ବରୁ କେଉଁଠି?
ଶିବାନୀ 2 ବର୍ଷ, ୟା ପୂର୍ବରୁ ଶିବାନୀ 2 ବର୍ଷ ଥିଲି।
ଶିବାନୀ ଆଉ ରଙ୍ଗମହଲ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି, ମାନେ କେମିତି ଲାଗୁଛି?
ଶୁଣ, ଡିଫରେନ୍ସ କ'ଣ? ଆମ ପାଇଁ ପ୍ଲାଟଫର୍ମ, କଳାକାର ପାଇଁ ପ୍ଲାଟଫର୍ମ ଗୋଟେ। ଶିବାନୀ ତ ସେ ଜାଣିଛନ୍ତି, ଯାତ୍ରା ଜଗତରେ ଏକ ନମ୍ବର ଅନୁଷ୍ଠାନ ଶିବାନୀ ନାଟକ। ସେଠି ଭଲ ଲାଗିଥିଲା। ଆଉ ସେଠି ଆମର ଯିଏ ସମସ୍ତେ ଭଲ କଳାକାର ଥିଲେ, ବ୍ରଜ ନନା ଯିଏ, ସେ ବହୁତ ବଢ଼ିଆ କମେଡ଼ି କିଙ୍ଗ କହିଲେ କିଛି ହେବ ନାହିଁ। ସେ ବହୁତ ବଢ଼ିଆ ଲୋକ ଆଉ ଭଲ କଳାକାର ମଧ୍ୟ, ମାନେ ଯେଉଁ କହନ୍ତି ଲିଜେଣ୍ଡ। ଏଠି ବି ଦେବ ଭାଇ ଆମର ଯିଏ ଅଛନ୍ତି, ସିଏ ଯାତ୍ରାରେ ବର୍ଷେ 2 ବର୍ଷ କାମ କରୁନି, କିନ୍ତୁ ଡ୍ରାମା ବହୁତ କରୁଛନ୍ତି। ସେ ବି ଭଲ। ସମସ୍ତଙ୍କଠୁ କିଛି ଜିନିଷ ବି ଶିଖିବାର ଅଛି। ବ୍ରଜ ନନାଠୁ ମୁଁ ବହୁତ କିଛି ଶିଖିଛି, ଏଠି ବି ଶିଖିବାକୁ ମିଳିବ। ଆପଣ ଏଠି ଯେଉଁ ଅଛନ୍ତି, ମୁନୁ ଭାଇ ଅଛନ୍ତି, ଆମର ପ୍ରତାପ ନନା ଅଛନ୍ତି, ଜୀବନ ନନା ଅଛନ୍ତି, ସୁଧାକର ଭାଇ ଅଛନ୍ତି, ସମସ୍ତେ ଭଲ ଭଲ କଳାକାର ବି। ସମସ୍ତଙ୍କୁ ଶିଖିବାକୁ ମିଳିବ। କିଛି ନାହିଁ, ପ୍ଲାଟଫର୍ମ ଗୋଟେ।
ଶିବାନୀ ଆପଣ କେତେ ଟାଇମ୍, ମାନେ କେତେ ବର୍ଷ କାମ କରିଛନ୍ତି?
2 ବର୍ଷ। ମୋର ଯାତ୍ରା କ୍ୟାରିୟର 4 ବର୍ଷରୁ ଫାଷ୍ଟ ସ୍ୱର୍ଣ୍ଣ ମନ୍ଦିର ବର୍ଷେ, ରାଜଧାନୀ ବର୍ଷେ, ଶିବାନୀ 2 ବର୍ଷ। ଏ ବର୍ଷ ରଙ୍ଗମହଲରେ ମୁଁ ଯୋଗ ଦେଇଛି।
ରଙ୍ଗମହଲରେ ଯୋଗ ଦେବାର, ମାନେ ଶିବାନୀ ଛାଡ଼ିକି, ଏତେ ବଡ଼ ପାର୍ଟି ଛାଡ଼ିକି କ'ଣ କାରଣ? ମାନେ ପଇସା ନା ଆଉ ସେମିତି କିଛି କାରଣ?
ବଡ଼ ବଡ଼ ପାର୍ଟି କ'ଣ? ରଙ୍ଗମହଲ ବଡ଼ ପାର୍ଟି ନୁହଁ। ପ୍ଲାଟଫର୍ମ କହିଲି ଗୋଟେ। ଶିବାନୀ ଯେମିତି ରଙ୍ଗମହଲ, ଅବଶ୍ୟ ଶିବାନୀ ଶିବାନୀ, ରଙ୍ଗମହଲ ରଙ୍ଗମହଲ ବି ଏବେ ଯେଉଁ 15, ମାନେ 10-15 ବର୍ଷ ହେବ, ସେ ବି ତା'ର କ୍ରେଜ୍ରେ ଅଛି। ସେ ବି ଏ କ୍ଲାସ୍ ଅନୁଷ୍ଠାନ, ଶିବାନୀ ବି ଏ କ୍ଲାସ୍ ଅନୁଷ୍ଠାନ। ଚଳନ ବିଭିନ୍ନ ସମସ୍ତଙ୍କ ଫର୍ମ, ମାନେ ପ୍ଲାଟଫର୍ମ ଗୋଟେ, କିନ୍ତୁ ଅଲଗା ଅଲଗା, ମାନେ ତାଙ୍କ ଇଏ, ତାଙ୍କ ଚଳିବା ଷ୍ଟାଇଲ୍ ଅଲଗା, ଆଙ୍କ ଚାଲିବା ଷ୍ଟାଇଲ୍ ଅଲଗା। ଏଇ ହେଉଛି କଥା ଆଉ।
ଆପଣଙ୍କ ଭଳି ଯୁବ କମେଡ଼ିଆନ୍ ଗୁଡୁ, ସେ ବି ଜଏନ୍ କରିଥିଲେ ଯେଉଁ ମାନେ ଯାତ୍ରା ଇଏରେ, ଏବେ ସେ ସିନେମା କରୁଛନ୍ତି, ଆଗରୁ ବି ସିନେମା କରୁଥିଲେ। ସେମିତି କିଛି ଅଛି କି ଆପଣଙ୍କର ପ୍ଲାନ୍ କି ହଁ, ସିନେମାରେ ମିଳିଲେ ବି ଯିବି?
ନାଇଁ, ଶୁଣନ୍ତୁ, ସିନେମାରେ ମିଳିଲେ ବି ଯିବି କାହିଁକି? ମୁଁ ସମୟ ହେବନି। ଆମେ ତ ରାତି ଅନିଦ୍ରା ହେଇକି ଶୋଇଲୁ। କେଉଁଠି ଆମର ମାନଙ୍କର ବାଲେଶ୍ୱରରେ ପାର୍ଟି ପଡ଼ୁଥିବ, କେଉଁଠି ଥିବ, ତେଣୁ ଆସିକି ସମୟ ଦେଇ ହେବନି। ଆମର ଶୋଇବାଟା ହେଉଛି ମୁଖ୍ୟ। ରାତିରେ 4 ଘଣ୍ଟା କାମ କଲୁ ମାନେ 8 ଘଣ୍ଟା ଶୋଇବାକୁ ନିହାତି ପଡ଼ିବ। ତ ସେମିତି କିଛି ନାହିଁ। ମୁଁ 10ଟା ନାଁରେ ପାଦ ଦେବାକୁ ଚେଷ୍ଟା କରିନି, ଗୋଟେ ନାଁରେ ପାଦ ଦେବି, ଯେଉଁଥିରେ ଦେବି ଭଲରେ ରହିବି।
ଆପଣଙ୍କ ମାଲିକଙ୍କୁ କ'ଣ କହିବେ, ମାନେ କେମିତି ଲୋକ ଜେନା ସାର୍?
ସତ୍ୟବାବୁ ତ ବହୁତ ଭଲ ଲୋକ। ମୁଁ ତ ପ୍ରଥମ ଥର ଆସିଲି, କିନ୍ତୁ ଯେତେବେଳେ ଯେଉଁଦିନ ଆସିଥିଲି ଏଗ୍ରିମେଣ୍ଟ କରିବା ପାଇଁ, ତାଙ୍କ କଥାବାର୍ତ୍ତା ମୋତେ ବହୁତ ମାନେ ହାର୍ଟ ଟଚ୍ କରିଥିଲା। ବହୁତ ବଢ଼ିଆ ଲୋକ। ଯାତ୍ରା ଜଗତରେ ଏକ ନମ୍ବର ମାଲିକ କିଏ, ତାହେଲେ ମୁଁ ସତ୍ୟବାବୁଙ୍କୁ ଅଛି ବୋଲି କହୁନାହିଁ, ସତ୍ୟବାବୁଙ୍କୁ ପ୍ରଥମ ରଖିବି। କଥାବାର୍ତ୍ତା, ସେ ନିଜକୁ କେବେ ମାଲିକ ବୋଲି ଭାବିନାହାନ୍ତି ଯେ ମୁଁ ମାଲିକ, ମୁଁ ସେ ସମସ୍ତଙ୍କ ମିଶିଯାଆନ୍ତି। ବହୁତ ଭଲ ଲୋକ ସେ।
ପୂର୍ବ ବର୍ଷର ନାଟକ ଥିଲା, ବହୁତ ହିଟ୍ ହେଇଥିଲା, ସୁପର ହିଟ୍ ନାଟକ କଟି କଟି ଡବଲ କଟି। ଏଇ ବର୍ଷ ହରିଶ୍ଚନ୍ଦ୍ର ଆସୁଛି, ମାନେ କେତେ ଆଦୃତ ହେବ ଦର୍ଶକଙ୍କ?
ସେଇଟା ତ ନାଟକ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ। ଏବେ କ'ଣ କହିବ? ଏବେ ତିନୋଟି ଚାରିଟା ସିନ୍ ଯାଇଛି, ରିଡ଼ିଂ ହେଉଛି, ଟୋଟାଲ୍ ନାଟକ ସମ୍ପୂର୍ଣ୍ଣ ସରିନି। ସରିଲା ପରେ ଦର୍ଶକମାନେ କେତେ ସେ ନାଟକ ପ୍ରତି ଆଦୃତ ହେଉଛନ୍ତି, ସମୟ ହିଁ କହିବ।
ଆଶା ଅଛି ଦର୍ଶକ ତାକୁ ଗ୍ରହଣ କରିବେ?
ନିଶ୍ଚିତ ଆଶା ଅଛି। ସେ ଶିବାନୀର ଗୋଟେ ଥିଲା କାଶୀ ବୃନ୍ଦାବନ ନାଟକ। ମୋ ଡାଡଙ୍କ ଅବଶ୍ୟ ଓଲ୍ଡ ଟ୍ରାଡ଼ିସନ୍ ଯାଇନି ନା, ଅପଡ଼େଟ୍ ହୁଅ ଡାଡ୍, ଅପ୍ ଟୁ ଡେଟ୍। ଆଚ୍ଛା ଡାଡ୍, ମୋ ସହିତ ତୁମେ only one time Greenland, Nagaland, Poland, Thailand, Highland, New Zealand, Namibia, Zambia, Colombia, ଏସବୁ ଜାଗା ବୁଲି ଆସିବ। ଦେଖିବ ତୁମର ସବୁ ଓଲ୍ଡ ଟ୍ରାଡ଼ିସନ୍ ଚେଞ୍ଜ ହେଇଯିବ। ତାପରେ ୟୁଟ୍ୟୁବର ବାବୁଲା ବାରୁଲା ଡାଟ୍ ହିସାବରେ ଯିଏ ତୁମକୁ ଦେଖିବ, ସେଟା ଖାଲି ସାଲ୍ୟୁଟ୍ରେ କୁଟି ପକାଇବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ୟୁଟ୍ୟୁବର ବାବୁଲା ବାରବୁଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସୁଛି, ମୋ ଡାଡ୍ ମମ୍ଙ୍କ ହଲା ହଲି ଭିଡ଼ିଓ, ଏକ ଜବରଦସ୍ତ ଆକ୍ସନ୍ ପୁରା ଡ୍ୟାନ୍ସ ଧମାକା। ତାହେଲେ ମମ୍ ଯିବା, ରେଡ଼ି, ରୋଲିଂ, କ୍ୟାମେରା, ଆକ୍ସନ୍।
ଆପଣ ଗୋଟେ ନିଆରା ହେୟାର ଷ୍ଟାଇଲ୍ ରଖିଛନ୍ତି, ଏଇଟା କମେଡ଼ି ପାଇଁ ସ୍ପେଶାଲ ରଖିଛନ୍ତି ନା ସେମିତି ନିଜ?
କେବଳ କମେଡ଼ି ପାଇଁ ସ୍ପେଶାଲ ରଖିଛି।
କେହି ମାନେ କାହା ସଜେସନ୍ ରଖିଛନ୍ତି ନା ନିଜ ହିସାବରେ ଏଇ ହେୟାର ଷ୍ଟାଇଲ୍ଟା ନିଜେ ବନେଇଛନ୍ତି?
ଆଉ ମୁଁ ଭିକାରି ଭାଇଙ୍କି ଟିକେ ଗୁରୁ ବୋଲି ମାନେ, ଭିକାରି ଭାଇଙ୍କୁ ଗୁରୁ ବୋଲି ମାନେ, ତାଙ୍କୁ ଟିକେ ଟିକେ ଅନୁସରଣ କରେ, ତେଣୁ ତାଙ୍କୁ ଦେଖି ରଖିଛି ଆଉ।
Thank you.
ନମସ୍କାର।